Hello friends, good morning, welcome to my new blog Ranjita Sahu lifestyle. ଚାଲନ୍ତୁ, ଆଜି ସକାଳେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ସାନ ପୁଅର ଏକୋସିଆ। ଏବେ ରୋଷେଇଆ ଆସିକି ପରିବାପତ୍ର ଯୋଗଡ଼ା ଯୋଗଡ଼ି କରୁଛନ୍ତି, ରୋଷେଇ ବାସ ଆରମ୍ଭ କଲେଣି। ଚାଲନ୍ତୁ ଦେଖିବା।
ଏଠି ବର୍ତ୍ତମାନ ଡାଲି ବସା ସରିଲାଣି, ଡାଲି ଫୁଟୁଛି। ଆଉ ଏଠି ଆମ୍ବ ବି ବସା ହେଇଛି, ଆମ୍ବ ବି ଏଠି ସିଝୁଛି। ଏବେ ଏଠି ପରିବା ଚକଡ଼ା ବି ଚାଲିଛି। ତା ସାଙ୍ଗର ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ। ଏଠି ଆମ ଉମା ପାଣି ବୋହୁଛି, ଖାଲି ଟ୍ୟୁବୱେଲରୁ ଚାପିକି ଆଣୁଛି। ଏବେ ରୋଷେଇ ସରି ଆସିଲାଣି। ଏଠି ମିକ୍ସଚର୍ ଘାଣ୍ଟ, ସେଠି ଖଟେଇ, ଏଠି ପନିର ମଟର, ଏଠି ଡାଲି, ସେଠି ନଳ ଛଙ୍କା ଚାଲିଛି, ସେଠି ଭାତ ବି ଆହୁରି ବସିଛି। ଦେଖନ୍ତୁ, ଏଠି ଖାଇବା ପିଇବା ପାଇଁ ଛୁଆ ସବୁ ବସି ସାରିଲେଣି। ଏଠି ଆମର ସବୁ ବସିକି ମିଟିଂ କରୁଛନ୍ତି। ଏଠି ପୁଅ ଶୋଇଛି। ଏଠି ଛୁଆମାନେ ସବୁ ଖାଇଲେଣି। ଏଠି ଆମ ଗୁଗୁ ସଜ ହେଉଛି। ଏଠି ଖାଇବା ପିଇବା ଛୁଆଙ୍କୁ ଦେଉଛନ୍ତି, ଏଠି ଛିଡ଼ା ହେଇଛନ୍ତି। ଏଠି ଆମର ମାଉସୀ ଖାଉଛନ୍ତି। ଏଠି ଆମ ଛୁଆ ପୁଅ। ଏଠି ଆମର ମାଇଁ, ମାଉସୀ, ଖୁଡ଼ି, ସାନ ବୋଉ, ବଡ଼ ବୋଉ ଆଉ ଛୁଆ 2 ଜଣ ଏଠି ଖାଉଛନ୍ତି। ଏବେ ଘର ଆଡ଼େ ସେ ବସିକି ଖାଉଛନ୍ତି, ସେ ଆଉ ଗଲେନି ସେଠି ଟେଣ୍ଟକୁ। ଏଠି ସବୁ ତରକାରୀ ଅଛି। ଆଉ ଏଠି ମାମୁଁ ତା ଭାଣିଜୀକି ଧରୁଛି, ସେ ଖାଲି କାନ୍ଦୁଛି ଭାଣିଜୀ। ଏଠି ମାଇଁ ଆଉ ଆମ ଗୋଟେ ଆଉ ଗୋଟେ ନଣନ୍ଦ ଖାଉଛନ୍ତି। ତାଙ୍କ ପଛପଟକୁ ମାମୁଁ ବି ଖାଉଛନ୍ତି।